କିଭଳି ଭାବେ ଚାଷ କରୁଥିବା ଲୋକମାନଙ୍କର, ଅର୍ଥାତ୍ ପିଆଜ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ହୋଇପାରିବ ବା ସେମାନେ ଉଚିତ ମୂଲ୍ୟ ପାଇପାରିବେ, ସେମାନଙ୍କର ପରିଶ୍ରମର ଫଳ ଅନ୍ତତଃ ସେମାନଙ୍କୁ ମିଳିପାରିବ, ଇଏ ହେଉଛି ବର୍ତ୍ତମାନର ଚିନ୍ତା। ଏଇଥିପାଇଁ କାରଣ କଳାହାଣ୍ଡି ଅଞ୍ଚଳରେ ବ୍ୟାପକ ଭାବେ ଯେଉଁଠି ପିଆଜ ଚାଷୀମାନେ ବର୍ତ୍ତମାନ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି ଏବଂ ସେମାନଙ୍କର ପିଆଜକୁ କିଲୋ ପ୍ରତି 6 ଟଙ୍କାରୁ 12 ଟଙ୍କା, ଇଏ ଗୋଟେ ନିର୍ଦ୍ଦିଷ୍ଟ ମାପଦଣ୍ଡ କିଛି ନାହିଁ, 6 ଟଙ୍କାରୁ 12 ଟଙ୍କା ପିଆଜର ମାନ ଦେଖିକି ବେପାରୀମାନେ କିଣି ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ବେପାରୀମାନେ ଯେଉଁମାନେ କି ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି ବା ୱେଷ୍ଟବେଙ୍ଗଲ ବା ଛତିଶଗଡ଼ର ବେପାରୀ, ସେମାନେ ନିଜ ଅଞ୍ଚଳରେ ଥିବା କୋଲ୍ଡ ଷ୍ଟୋରେଜରେ ତାକୁ ନେଇକି ସଂରକ୍ଷିତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ପିଆଜକୁ ପୁଣି ଥରେ ଓଡ଼ିଶା ଭିତରକୁ ପଠାଯାଉଛି ବିକ୍ରି ପାଇଁ ଏବଂ ଦର ଆର ଚାରିଗୁଣା ପହଞ୍ଚି ଯାଉଛି। ଅର୍ଥାତ୍ 6ରୁ 12 ଟଙ୍କାରେ କିଣାଯାଉଥିବା ପିଆଜ 40ରୁ 50 ଟଙ୍କାରେ ବିକ୍ରି ହେଉଛି ସେତେବେଳେ ଏବଂ ଗ୍ରାହକମାନେ ମଧ୍ୟ ତାହା କିଣିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଉଠୁଛି ଯେ ସରକାର ଯେତେବେଳେ ଆଳୁ ମିଶନ କଥା ଚିନ୍ତା କରୁଥିଲେ, ପିଆଜ ମିଶନ କଥା ମଧ୍ୟ ଚିନ୍ତା କରାଯାଇଛି। ପିଆଜ କିଭଳି ଭାବେ ଅଧିକରୁ ଅଧିକ ଉତ୍ପାଦିତ ହୋଇପାରିବ ଏବଂ ସଂରକ୍ଷିତ କରିକି ରଖାଯାଇପାରିବ, ଚାଷୀମାନେ ତାର ଫାଇଦା ମଧ୍ୟ ପାଇପାରିବେ, ସେ ନେଇ ମଧ୍ୟ ସରକାର ଚିନ୍ତା କରିଛନ୍ତି। କିନ୍ତୁ ପରିଣତି ବା ପରିଣାମ ଯଦି ଦେଖିବା, ସେଭଳି କୌଣସି ଭାବେ ସାମ୍ନାକୁ ଆସେନି। ସିଧାସଳଖ ଆମର ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ମହମ୍ମଦ ଅସଲମ କଳାହାଣ୍ଡିରୁ। ଅପଡେଟ୍ ଟିକେ ତାଙ୍କଠାରୁ ନେଇଯିବା, ବର୍ତ୍ତମାନର ଏକ୍ଜାକ୍ଟ ସ୍ଥିତି କ'ଣ। ମହମ୍ମଦ, ମୁଁ ଟିକେ ଜାଣିବାକୁ ଚାହିଁବି, ପିଆଜ ଚାଷ କରୁଥିବା ଲୋକମାନଙ୍କର ଏକ୍ଜାକ୍ଟ ସ୍ଥିତି କ'ଣ, ସେମାନଙ୍କ ଆର୍ଥିକ ସ୍ଥିତି ବର୍ତ୍ତମାନ କ'ଣ ଏବଂ ଯେତିକି ମାତ୍ରାରେ ସେମାନେ ପରିଶ୍ରମ କରୁଛନ୍ତି ପ୍ରକୃତରେ ସେତିକି ମାତ୍ରାରେ ଫଳ ପାଉଛନ୍ତି ନା ବାଧ୍ୟବାଧକତାରେ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଏଇ ଯୋଉ ସମସ୍ୟା ରହିଛି ଏଇଟା ଗୋଟେ ଚିରାଚରିତ ସମସ୍ୟା ଏବଂ ବିଗତ 3 ବର୍ଷ ଧରିକି ସରକାର ଯୋଉ କୋଲ୍ଡ ଷ୍ଟୋରେଜ ର କଥା କହୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ଗୋଟିଏ ମଧ୍ୟ କୋଲ୍ଡ ଷ୍ଟୋରେଜ ସରକାର ଖୋଲି ପାରିନାହାନ୍ତି। ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ଗଲା ଯେ ଯୋଉ ଚାଷୀମାନେ ଉତ୍ପାଦନ କରୁଛନ୍ତି ଏବଂ ସଂରକ୍ଷଣ ପାଇଁ ସରକାର ଯୋଉ ନିୟମ ରଖିଛନ୍ତି ଚାଷୀ ପିଆଜ ସାଇତା ଘର, ସେଇଥିପାଇଁ ଯୋଉ 1,75,000 ଟଙ୍କାର ଗୋଟେ ସବସିଡି ଦିଆଯାଉଛି, ସେଥିରେ ନିୟମ ରହିଛି ଯେ ଗୋଟିଏ ଚାଷୀ 1,75,000 ଟଙ୍କାର ବିନିଯୋଗ କଲା ପରେ, ସେ ସାଇତା ଘର କଲା ପରେ ସରକାର ତାଙ୍କୁ 50% ସବସିଡି ଦେବେ। ଫଳରେ ପ୍ରକୃତରେ ଯୋଉମାନେ ପିଆଜ ଉତ୍ପାଦନ କରୁଛନ୍ତି ସେମାନଙ୍କର ସମ୍ବଳ ନାହିଁ ସେତେ ଟଙ୍କା ବିନିଯୋଗ କରିବା ପାଇଁ। ତେଣୁକରି ଯୋଉମାନେ ଉତ୍ପାଦନ କରୁଛନ୍ତି ସେମାନେ ଅମଳ ପରେ ବିକ୍ରି କରିବା ପାଇଁ ବାଧ୍ୟ ହଉଛନ୍ତି ଏବଂ ଫଳରେ ଯୋଉ ପିଆଜକୁ 2 ମାସ ପରେ ସେମାନେ ମଧ୍ୟ କ୍ରୟ କରିବେ 40ରୁ 50 ଟଙ୍କାରେ, ସେମାନେ ବାଧ୍ୟ ହଉଛନ୍ତି 6 ଟଙ୍କାରୁ 12 ଟଙ୍କା ପର୍ଯ୍ୟନ୍ତ ରାଜରାସ୍ତାରେ ବିକ୍ରି କରିବା ପାଇଁ।
ମୁଁ ଟିକେ ଆପଣଙ୍କୁ ଅଟକାଉଛି ମହମ୍ମଦ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ଘଟଣା ବା ଏ ଖବରକୁ ଯଦି ଆମେ ତର୍ଜମା କରିବା ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପିଆଜ ଚାଷ କରୁଥିବା ଯୋଉ ବ୍ୟକ୍ତିମାନେ ସେମାନେ କୋଉଭଳି ଭାବେ ସରକାରଙ୍କର ଯୋଉ ଯୋଜନାର ଫାଇଦା ପାଇପାରୁନାହାନ୍ତି। ଯୋଉ ତଥ୍ୟ ଆମର ପ୍ରତିନିଧି ରଖୁଛନ୍ତି ଯେ ସାଇତା ଘର, ଅର୍ଥାତ୍ ଯୋଉଠି ପିଆଜକୁ ସଂରକ୍ଷିତ କରିକି ରଖାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରାଯାଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଯଦି ସାଇତା ଘର ନିର୍ମାଣ କରାଯାଉଛି ତାହେଲେ ପିଆଜ ଚାଷୀଙ୍କୁ ସବସିଡି ମିଳିବ ଏବଂ ସାଇତା ଘର ତିଆରି କରିବା ପାଇଁ ପ୍ରାୟ 1,75,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରକୃତରେ ଓଡ଼ିଶାରେ ଥିବା ପିଆଜ ଚାଷୀଙ୍କ ପାଖରେ ସେ ସମ୍ବଳ ରହିଛି କି ଏବଂ ଏ ବ୍ୟବସ୍ଥା କାହିଁକି, କାହା ପାଇଁ?
ଓଡ଼ିଶା ସରକାରଙ୍କର କୃଷି ବିଭାଗ ଏବଂ OUAT ଏବଂ ଆମର ଯୋଉ ବିଭାଗ ଦେଖୁଛି ମାନେ ଟମାଟୋ, ପିଆଜ ଏବଂ ଆଳୁ ଚାଷ ପାଇଁ ମିଶନ ହେଇଛି। ମିଶନ ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛି ଏବଂ ସାଇତା ଘର ଯୋଉ ଚାଷୀମାନେ, ଗୋଟେ ବଡ଼ ଚାଷୀ ହିଁ ସାଇତା ଘର କରିପାରିବ। କଳାହାଣ୍ଡି ଜିଲ୍ଲାର ଯୋଉ ଚାଷୀମାନେ ପିଆଜ କରୁଛନ୍ତି ବା ଓଡ଼ିଶାର ଯୋଉ ଚାଷୀମାନେ ପିଆଜ ଚାଷ କରୁଛନ୍ତି ସେମାନେ ସବୁ କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଷୀ। ସେମାନଙ୍କୁ ସରକାର ସେତିକିବେଳେ ସରକାର ସବସିଡି ଦେବ ଯେତେବେଳେ ସେ ସାଇତା ଘର କରି ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କାର ପିଆଜକୁ ରଖିବେ। ତ ଏ ସମର୍ଥ ଓ ସମ୍ବଳ ଗୋଟେ ଚାଷୀ ପାଖରେ ନାହିଁ। ଯୋଉ ଆମର ଅଛି ସଂରକ୍ଷଣ ବିଭାଗ, ଫଳ ସଂରକ୍ଷଣ ବିଭାଗ ଅଛି ବା ଯୋଉ ରବି ଫସଲ ଉପରେ ଯୋଉମାନେ ସବୁବେଳେ କାମ କରୁଛନ୍ତି ସେମାନେ ଏ ଟେକ୍ନୋଲୋଜିଟା ଗାଁରେ ବି ପହଞ୍ଚେଇ ପାରିନାହାନ୍ତି। ଗୋଟେ କଥା ହଉଛି ଶୀତଳ ଭଣ୍ଡାର ତ ନାହିଁ, ଆଳୁର ଯେମିତି ନଷ୍ଟ ହଉଛି, ଟମାଟୋ ନଷ୍ଟ ହଉଛି, ପରିବା ନଷ୍ଟ ହଉଛି, ପିଆଜ ବି ସେମିତି ନଷ୍ଟ ହଉଛି।
ସିଧାସଳଖ ଯଦି ଆମେ ଫୋକସ କରିବା ଶୀତଳ ଭଣ୍ଡାର କଥା, ସରକାର ଯେତେବେଳେ ନିର୍ବାଚନକୁ ଓହ୍ଲେଇଥିଲେ ସେତେବେଳେ ବିଜ୍ଞପ୍ତିରେ କୁହାଯାଇଥିଲା, ପ୍ରତିଶ୍ରୁତି ଏହା ମଧ୍ୟ
ନିର୍ବାଚନ ଇସ୍ତାହାରରେ ଲେଖିଥିଲେ
ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ରହିବ, କିନ୍ତୁ ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାର,
ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ। ତାର ପିଆଜର ଯୋଉ ଅଭାବ ବିକ୍ରି ହଉଛି, ଆନ୍ଧ୍ରରୁ ଓ ପଶ୍ଚିମବଙ୍ଗରୁ ଆସି ନେଇଯାଉଛନ୍ତି ବ୍ୟବସାୟୀମାନେ। ସରକାରଙ୍କର ଯୋଉ ସଂସ୍ଥା ସରକାର କରିବା ଦରକାର, କୋଅପରେଟିଭ ସଂସ୍ଥା ମାଧ୍ୟମରେ ସରକାର ନିଜେ କ୍ରୟ କରିବା ଦରକାର, ନିଜେ ତାର ସଂରକ୍ଷଣ କରିବା ଦରକାର, ଭଣ୍ଡାରଣ କରିବା ଦରକାର।
ଯେତେବେଳେ ସରକାର ସଂରକ୍ଷଣ କରିବାରେ ଅସମର୍ଥ ହେଉଛି, ଛୋଟ ଛୋଟ ଚାଷୀ ସମର୍ଥନ କେମିତି ତାକୁ ସଂରକ୍ଷଣ କରିବେ ସରକାର? ଏଇଟା ତ ଶୀତଳ ଭଣ୍ଡାରରେ ବିଶେଷ ରହିବ ନାହିଁ।
ବ୍ୟବସ୍ଥା ଏମିତି କରାଯାଇଛି, ଦୋଷ ସିଧାସଳଖ ଚାଷୀ ମୁଣ୍ଡକୁ ଯାଉଛି।
ଟେକ୍ନୋଲୋଜି ଯୋଉ ଅଛି, ତାକୁ ସେ କେବଳ ରଖେ ସଂରକ୍ଷଣ ଓପନଲି କରାଯାଇପାରିବ। ପାଇଁ ଶୀତଳ ଭଣ୍ଡାର ବି ଆବଶ୍ୟକତା ନାହିଁ। 3-4 ମାସ ପରେ ପୁଣି ପିଆଜ ଦାମ ବଢିଯିବ ଏବଂ ମାର୍କେଟକୁ ଆସିଯିବ। 3-4 ମାସ ପାଇଁ ଶୀତଳ ଭଣ୍ଡାର ଆବଶ୍ୟକତା ନାହିଁ। ତ ସରକାରୀ ଅଫିସର ମାନେ ଯୋଉମାନେ କୃଷି ବିଭାଗରେ ଅଛନ୍ତି, ଯୋଉମାନେ ଦାୟିତ୍ୱ ହେଉଛି ଚାଷୀମାନଙ୍କର ଏ ପିଆଜକୁ ସଂରକ୍ଷଣ କରିବା, ଆଳୁକୁ ସଂରକ୍ଷଣ କରିବା ବା ଯାହା କରିବା, ସରକାର ତ ଫେଲ୍ ହେଇଛନ୍ତି। କୌଣସି ଜାଗାରେ ଶୀତଳ ଭଣ୍ଡାର ନାହିଁ, କୌଣସି ଜାଗାରେ ସରକାରୀ ସଂସ୍ଥା ପିଆଜ କ୍ରୟ କରିବାର ସମର୍ଥ ନାହିଁ କି ବ୍ୟବସ୍ଥା ନାହିଁ। ସବସିଡି ଯାହାକୁ ଦେବେ ବଡ଼ ଚାଷୀକି ଦେବେ ଏବଂ ସେ ତାକୁ ଭଣ୍ଡାରଣ କରିବ ବା ସଂରକ୍ଷଣ କରିବା ପାଇଁ ଯୋଉ ଗୃହ କରିବ, ତାକୁ କରିକିରି ଲକ୍ଷେ ଟଙ୍କାର ପିଆଜ ରଖିଲା ପରେ ତାକୁ ଦିଆଯିବ। ତେଣୁ ଏ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଆବଶ୍ୟକ ଅଛି। ସରକାର ତାଙ୍କର ନୀତିରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ସରକାରଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ କରିବାର ଅଛି।
ନିଶ୍ଚିତ ଭାବେ। ଲାଷ୍ଟ ରିଆକ୍ସନ ନେବି, ଅସଲମ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଅସଲମ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଖବର ସାମ୍ନାକୁ ଆସିଲା ପରେ ଏ ଯୋଉ କଥା କହୁଛନ୍ତି ଆପଣ, ଚିରାଚରିତ ଘଟଣା, ଅର୍ଥାତ ବର୍ଷ ବର୍ଷ ଧରି ଏଭଳି ଅଭାବୀ ବିକ୍ରିର ସାମ୍ନା କରି ଆସୁଛନ୍ତି ସେଇ ଚାଷୀମାନେ, କିନ୍ତୁ ସରକାରୀ ବାବୁମାନଙ୍କର ସରକାରୀ ବ୍ୟବସ୍ଥା ଭିତରେ ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି? କୌଣସି ପ୍ରକାର ସମ୍ବେଦନଶୀଳତା ଅନ୍ତତଃ ତାଙ୍କ ପାଖରେ ଦେଖିବାକୁ ମିଳୁଛି କି? ଅନ୍ତତଃ ସେ ଚାଷୀମାନେ କିଭଳି ଉପକୃତ ହେଇପାରିବେ, ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇପାରିବ, ସେ ନେଇ କୌଣସି ଉଦ୍ୟମ କରାଯାଉଛି କି?
ଦେଖନ୍ତୁ, ସରକାରୀ ଅଧିକାରୀ ଯିଏ ରହିଛନ୍ତି ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଏଇ ଚିରାଚରିତ ଯୋଉ ତ୍ରୁଟିକୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏହାର ସଂସ୍କାର କିଏ ଆଣିବ? ଏବଂ ବର୍ତ୍ତମାନର ପରିସ୍ଥିତିରେ ସାଙ୍ଗେ ସାଙ୍ଗେ ତ ଆମେ କୋଲ୍ଡ ଷ୍ଟୋରେଜ ଦେଇପାରିବାନି, ସାଙ୍ଗେ ସାଙ୍ଗେ ସାଇତା ଘର ଦେଇପାରିବାନି। କିନ୍ତୁ ବର୍ତ୍ତମାନ ବି ସରକାର ନିଷ୍ପତ୍ତି ନେବା କଥା ଯେ ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ପିଆଜ ବିକ୍ରି ପାଇଁ ବ୍ୟବସ୍ଥା କରିବା କଥା ଏବଂ ମଣ୍ଡି କରିବା କଥା, ଯୋଉ ମଣ୍ଡିରେ କି ବ୍ୟବସାୟୀ ମାନେ ଆଣିକି ସରକାରର ଏକ ଯୋଉ ଧାର୍ଯ୍ୟ କରାଯାଇଥିବ ସେ ମୂଲ୍ୟରେ ଯଦି ବିକ୍ରି କରାଯାଏ, ତେବେ ତାହେଲେ ହିଁ ଚାଷୀ ତାର ଲାଭବାନ ପାଇପାରିବେ। କିନ୍ତୁ ଦରକାର ତତ୍ପରତା, ପଦକ୍ଷେପ ନେବା ପାଇଁ ସରକାର ଆଗକୁ ଆସିବାକୁ ପଡିବ।
ନିଶ୍ଚିତ ଭାବେ ଆନ୍ତରିକତା ଏବଂ ତତ୍ପରତା ଏହା ନିହାତି ଆବଶ୍ୟକ, କିନ୍ତୁ ତାହା ଅନ୍ତତଃ ଏପର୍ଯ୍ୟନ୍ତ ପରିଲକ୍ଷିତ ହେଉନାହିଁ। ବହୁତ ବହୁତ ଧନ୍ୟବାଦ।